ବର୍ତ୍ତମାନ ଆମମାନଙ୍କ ପରିସ୍ଥିତି ବିଲକୁଲ ବି ଭଲ ନାହିଁ। ନାଟକ ବନ୍ଦ ହେଇଯାଇଛି, ବହୁତ ଜୋରରେ ବର୍ଷା ପବନ।
ଆଇଲୁ, ଆଉ ଗୋଟେ ଚେୟାର ଆଣେ।
ମାନସିକ ବର୍ତ୍ତମାନ ତା ବାକ୍ସକୁ ସାଇଜ୍ କରିବା ପାଇଁ ବ୍ୟସ୍ତ ଅଛି, କାରଣ ତା ବାକ୍ସରେ ପାଣି ପଶିଯିବ। ଏଇ ମୋ ବାକ୍ସ ରଖରେ। ଆମ ପେଣ୍ଟରୁ ଅବସ୍ଥା କ'ଣ, କେତେ ଜୋର ପବନ ହେଉଛି।
ହରି ଆଇଲୁ।
ଇଏ ବି ତାଙ୍କ ବାକ୍ସ ପାଇଁ।
ହଁ ୟାର, ହରି ଦୌଡ଼ିଆ ଦୌଡ଼ିଆ।
ମୋ ବାକ୍ସ ଟୋଟାଲି ପାଣି ପୁରେଇ ଦେଲା ବେ, ଡାଇରେକ୍ଟ ପାଣି ଛିଟା ମାରି ମୋ
ଏଇ ଏଇଠିକି ଆଇଲ, ଆଣେ ଏଇଠିକି। ଏଇଟା କରେଣ୍ଟ ଥବ କୋଉଠି ଦେଖ, ଦେଖିକି ଦେଖିକି।
ଏ ଭଗବାନ, ଟେଣ୍ଟ ଭାଙ୍ଗିଯିବ ବୋଧେ।
ମୁଁ ଲାଇନ୍ କାଟିଲି।
ପବନ କୋଉ ଅବସ୍ଥାରେ ଅଛି।
ହାଇ ଗାଇସ୍, ଦେଖିପାରୁଥିବେ ମୋର ଜରି ଅଖର। ଇଏ ସେ ହେଇଛି ଓଲ୍ଡ ପୁରୁଣା ପୁରୁଣା କାଳିଆ, ଯେମିତି ଆଗରୁ ପକ୍ଷିଆ ପକ୍ଷିଆ ହୁଏ, ପକ୍ଷିଆର ସୁରକ୍ଷିତ ହୋଇଯିବୁ। ସେଇ ଖୁସିରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଚ୍ୟାନେଲ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ମହାରାଷ୍ଟ୍ର, ହର ହର ମହାରାଷ୍ଟ୍ର। କାଳ ବର୍ଷା ରାତିରେ।
ମୁଁ ଯାଉଛି।
କ୍ୟାମେରା ବୁଲୁଛୁ ନା ତମେ ବୁଲଉଛ?
ମୁଁ ଯାଉଛି, ଲଭ୍ ସିନ୍ ହଉ, ଆଉ ଗୋଟେ ହବ।
ଆଉ କହୁନୁ, ଆଗରେ ଆଗରେ ହଉଛୁ।
ଯେତେ ବର୍ଷା ହେଲେ ଲଭ୍ ସିନ୍ ହବ।
ନା ନା, ବର୍ଷା ହଉନି, ବର୍ଷା ହଉନି, ମିଛ କଥା, ବର୍ଷା ହଉନି। ଏଠି ମେଳା ପଡ଼ିଛି, ଲୋକ।
ପ୍ୟାବନ ହଉଛି, ପ୍ୟାବନ।
ନାହିଁ, ଯାତ୍ରା ଆଜି ବନ୍ଦ ହବାର ଅଛି, ତେଣୁକରି ଏ ଲୋକ ଦେଖନ୍ତୁ ପାଖା ଦେଇକି ଯାଉଛି। ବର୍ତ୍ତମାନ ଆମେ ଚାଲ ପଳେଇବା।
ଏଠି କଣ ହେଲା?
ଯୋଉ କଣ ହେଇଛି କହିଲ, ଏ ବର୍ଷା ଆଜି କଣ ଯାତ୍ରା ବନ୍ଦ ହବ?
ସେ କଥା କିଏ କହିବ? ବର୍ଷା ନ କମିବା ଏପର୍ଯ୍ୟନ୍ତ ଦର୍ଶକ ତ ଏପର୍ଯ୍ୟନ୍ତ ଗୋଟାଏ ଯାଇନାହାନ୍ତି, ସମସ୍ତେ ଚାରିକରେ ଘେରିକି ଠିଆ ହେଇଛନ୍ତି।
ମୁଁ କିନ୍ତୁ ପାଣି ବୋତଲ ଧରି ରେଡି ହେଇଗଲି ରୁମ୍।
ତମେ କଣ ରୁମ୍ ଯିବା ପାଇଁ ବାହାରିଲଣି? କାଇଁ, କଣ ଏମିତି ରୁମ୍ରେ ତମର କାମ?
ବନ୍ଦ ହେଇଯିବ।
ନା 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 ନା, ସେ ସବୁ ପ୍ରଶ୍ନ ନାହିଁ, ସେ ସବୁ ପ୍ରଶ୍ନ ନାହିଁ।
ମାନସେବା କଣ କହୁଛୁ? କ୍ଷେତ୍ରାଇ କଣ କହୁଛୁ? କ୍ଷେତ୍ରାଇ, ଡ୍ରେସ୍ ଫ୍ରେସ୍ ଆଉଥରେ କାଢ, ବର୍ଷା କମିଗଲାଣି।
ଆଉ ଯାତ୍ରା ହବାର କାହିଁ ସମ୍ଭାବନା ନାହିଁ।
କିଏ କହିଲା ସମ୍ଭାବନା ନାହିଁ? ମନେ ମନେ ଗୁଡ଼ ଖାଉଛି ଆଉ।
କମିଗଲାଣି, କମିଗଲାଣି।
ଦର୍ଶକ ଯେପର୍ଯ୍ୟନ୍ତ ଘରକୁ ନ ଯାଇଛନ୍ତି, ଏଇ ଦେଖ, ସେପଟକୁ ବୁଲେଇକି ଦେଖିଲ, ଦର୍ଶକ କେତେ ଠିଆ ହେଇଛନ୍ତି।
ଯାରୁ ସେ ପେଣ୍ଡା।
ଓ ଲୋକମାନେ ବହୁତ ହଇରାଣ ହଉଛନ୍ତି। ଆରେ, ଲୋକମାନେ ଠିଆ ହେଇଛନ୍ତି, ସେମାନେ କେତେ ହଇରାଣ ହଉଛନ୍ତି ବର୍ଷାରେ। ଦୀପ ହାଫ୍ ପ୍ୟାଣ୍ଟ ପିନ୍ଧି ରେଡି ହେଇଗଲାଣି ରୁମକୁ ଯିବା ପାଇଁ।
ସିନୁ ଆସିକି ସାଙ୍ଗେ ସାଙ୍ଗେ ପିନ୍ଧିଦେଇଛି ଆପଣ, ଜାଣିଗଲି ବିପଦ ଅଛି ଅନେକ।
ଆମେ ଏମିତି କେତେ ବିପଦ ଫେସ୍ କରୁଛୁ।
ଆମେ କିନ୍ତୁ ଗେଟଅପ୍ରେ ଅଛୁ ସିନ୍ ଯିବା।
ରାଜକନିକାରେ ପାଟି ପଡିଛି, ସେ କଲେଜ ପଡ଼ିଆରେ ଏତିକି ପାଣି ହେଇଗଲା ସାଙ୍ଗେ ସାଙ୍ଗେ, ମାନେ 10 ମିନିଟ୍ ଭିତରେ ଏତିକି ପାଣି।
ତାପରେ ଆମ ଲେଡିଜ ଆର୍ଟିଷ୍ଟ ମାନେ ସମସ୍ତେ ମାଛ ହେଇଗଲେ, ସେଠି କଣ?
ମାଛ ଦୌଡ଼ିଛୁ, ମୋ ଭାଇ ତାର ଆଗରେ ପଳେଇନି, ମୋ ହାତକୁ ଆଉ ଗୋଟେ କିଏ ବାହାର ଲୋକ ଧରି ନେଇଛି। ସେ ଆଗରେ ଅନ୍ଧାର ଚକଚକ ବିଜୁଳି, ଇଏ ଲୋକଟା କିଏ? ସେ ତା ମୁଁ ଅନ୍ଧାର ଚକ ବିଜୁଳିରେ ମୁଁ ତା ମୁହଁ, ଇଏ ନୁହଁ, ଇଏ ତମେ କୁଆଡ଼େ ଗଲା? ଇଏ କିଏ ମୋ ହାତ ଧରୁଛି? ବର୍ଷା ଅଡ଼ିଏନ୍ସ ଦୌଡ଼ିଛନ୍ତି ନା ଆମ ପଛେ ପଛେ, ମୋ ହାତକୁ ଆଡ଼େ କିଏ ଧରି ନେଇଛି ଆଉ।
କେଉଁ ଦୁନିଆରେ ଆସିଲ ବନ୍ଧୁ?
ଯୋଉ ଭଳିଆ ବିକଳ ହେଇ ଦୌଡ଼ିଛୁ ଆମେ କଲେଜ
ଛୁଆକୁ ନେଇକି କେମିତି ଯିବି ସେଇ ଚିନ୍ତା ମୋର, ଆଉ କିଛି ଦରକାର ନାହିଁ।
ପୃଥିବୀ ପଛେ ଭାସି ଯାଉ।
ସେଣିକି ପୃଥିବୀ ଭାସ।
ଆଉ ଆପଣମାନେ ବି ଟିକେ ବର୍ଷାକୁ ଏନ୍ଜୟ କରନ୍ତୁ, ଘରୁ ଟିକେ ବାହାରକୁ ବାହାରନ୍ତୁ, ବର୍ଷାକୁ ଏନ୍ଜୟ କରନ୍ତୁ।
ପବନ
ସବୁଆଡ଼େ କଣ ବର୍ଷା ହଉଛି?
ତା ଅମାନତ ଧରେଇ ଦେଲୁ।
ନା ନା, ଆଜି ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ବର୍ଷା ହଉଛି। ଡ୍ୟୁଟି
ଏଇ ଏପଟେ ଦେଖ, ଏପଟେ ଦେଖ, ବର୍ଷା ପାଇଁ ବୁଦ୍ଧି ନନା ଆମର କେମିତି ବସିଛନ୍ତି।
ଡ୍ୟୁ ଟୁ ସମାଚାର କହିଦେଇଛି ସମସ୍ତଙ୍କୁ ବର୍ଷା ହଉଛି।
ନା କଣ?
କେମିତି କୋଉ ମାନେ କି ବର୍ଷା ପାଇଁ?
ଏମିତି କଣ ଚିନ୍ତାରେ ଅଛ ତ?
ଚିନ୍ତା କ'ଣ?
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି।
ପିମ୍ପୁଡ଼ି ଖାଇଯାଉଛି ଗୁଡ଼ ନା।
କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଏଠି କଣ ଖେଳ ଲାଗିଛି ନା କଣ?
ସେଇ ଡାଇଲଗଟା ଟିକେ ମାନ।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଚିନ୍ତା
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଚିନ୍ତା ହବନି, ମୁଣ୍ଡ ଖରାପ ହେଇଯିବ। ହଜାର ହଜାର ଦର୍ଶକ କ'ଣ ହଉଛନ୍ତି, ହଇରାଣ ହଉଛନ୍ତି।
ମତେ ଫାଳେ କାଇଁ ଦେଖିଛୁ କ'ଣ ମୁଁ ତୋର ଅପରାଧ?
ପାଣିକିଆ ଭଲ ନା।
ପୁଣି ପୁରା ପୁରା ଖୋଲ ଖୋଲ କାହିଁ ହେବ?
ଆଜି ଦିନଟା ଯଦି ସେଇଭଳିଆ ଦିନ ହେଇଥାନ୍ତା, ଯୋଉ ଦିନ
ଜମା 2ଟା ରାତି ହେଇଥିବ, 2:30ରେ ଆଉ 4ଟା ଖଣ୍ଡେ ହେଇଯାଇଛି। ନାଟକ 2 3ଟା ସିନ୍ ଅଛି, କଷ୍ଟ୍ୟୁମ୍ ଓହ୍ଲେଇ ଦେବୁ। ଆଉ 2ଟା ରାତି ହେଇଛି ନା, ଆମେ 7ଟା ଯାଏ ଯାତ୍ରା କରୁଛୁ। ଏମିତିଆ ପରିସ୍ଥିତିରେ ବି ଦିନ 7 ଯାଏ ଆମକୁ ଯାତ୍ରା କରେଇଲେ।
କହୁଛ କଣ ଆଜି କରିବ?
ଛାଡ଼ିଲେନି।
ହଁ, ହବନି କାହିଁ? ଏଇନେ କମିଗଲେ ହବ।
କ'ଣ ନ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛି?
ମାନେ 7ଟା ଯାଏ ଯାତ୍ରା କରୁଛୁ ଆମେ।
ଆମ ପେଣ୍ଟର କଣ୍ଡିସନ
7 ଯାଏ କରିବୁ।
ତମେ ସମସ୍ତେ ସେଇ ମୁଡ୍ରେ ଅଛ।
ମୋର ଯଦି ସିନ୍ ହେଲା, ମୁଁ ଏଇଆକୁ ପିନ୍ଧିକି ସବୁ ସିନ୍ କରିବି।
ଡ୍ରେସରେ ବି କର, କିନ୍ତୁ କରିବ।
ପରିସ୍ଥିତି ଦେଖ ନା, ଏପଟେ ଦିନ ଚୁଡ଼ି, ଏପଟେ ରାତି ଚୁଡ଼ି।
ମୁଁ ଆଜି ବର୍ଷା ପବନ କରିଦେଇ
ମୋର ନୂଆ ପିକ୍ଚରଟା ମୁଁ ଦେଖେଇବି।
ହିରୋ ବର୍ତ୍ତମାନ ହାଫ୍ ପ୍ୟାଣ୍ଟରେ ଅଛନ୍ତି। ଭାବିଲେ କି ଯାତ୍ରା ବନ୍ଦ ହବ, ପ୍ରଶ୍ନ କୋଉଠୁ? ଚାଲ ଚାଲ, ସିନ୍ ଚାଲ। କିଏ ଏଠି?
LIC ପଇସା ଦେଇନି, କାଳେ କ'ଣ ହେଇଯିବ, ସେ ସେଫ୍ଟିରେ ଅଛି।
ତୁମେ ଲୁଚିଛୁ କାହିଁକି?
LIC ପଇସା 3-4 ଥର କିସ୍ତି ଦେଇନାହିଁ, କାଳେ ଅଘଟଣ ଘଟିବ, ଭିତରେ ବସିଯାଇଛି, କିଛି ହବନି।
ପ୍ରୋଟେକ୍ସନରେ ଅଛି।
ଗଲି ପୁରା ଅନ୍ଧାର, ଆସିଲି ପୁରା ଅନ୍ଧାର।
ତୋରି ତୁ କୁଆଡ଼େ ପଳେଇଥିଲୁ?
ଗାଡ଼ି ସାଇଡ୍ କରିବାକୁ ଯାଇଥିଲି।
ଯା।
ଏ ଯୋଉ ବର୍ଷା ପବନ ହଉଛି, ଗଛ ଭାଙ୍ଗିଯିବ, ଗାଡ଼ି ଭାଙ୍ଗିଯିବ, ଦରକାର ନାହିଁ, ଗାଡ଼ି ସୁରକ୍ଷିତ ଥାଉ। ଚାରିଟା ଗାଡ଼ି ସାଇଡ୍ କରିକି ଆଇଲୁ।
ଆଉ ବହୁ ଘାତ ପ୍ରତିଘାତ ପରେ ଯାତ୍ରା ପୁଣି ଥରେ ଆରମ୍ଭ ହେଇଯାଇଛି। ପୁଣି ସବୁ ରେଡି ଯିବା ପାଇଁ। ଇଏ ରେପ୍ ଯିବା ପାଇଁ ରେଡି।
ଖାଲି ଶାଢ଼ୀ ପିନ୍ଧିବା ଡେରି, ଯୋଉ ପରିସ୍ଥିତି।
ଯୋଉ ପରିସ୍ଥିତି, ଆମେ ସମସ୍ତେ ଚେୟାର ମାଧ୍ୟମରେ ବର୍ତ୍ତମାନ ଅଛୁ।
ଲିପଷ୍ଟିକ୍ ନଖୁଛି।
ମା ବୋଲି କିଏ ଜଣେ ଥିଲା, ସକାଳୁ ସଞ୍ଜ ଯାଏ ଦରକାର ଆସୁଥିଲା। ଇସୁକୁ ଛାଡ଼ିଦେଲେ ଆଉ କାହାରି
ବର୍ତ୍ତମାନ ଯାତ୍ରା କରିବା ପାଇଁ କେମିତି ଲାଗୁଛି କହ?
ସିଚୁଏସନରେ ସିନ୍ଦୁର ବି ବାରି ପାରୁନି, ଲିପଷ୍ଟିକ୍ ଲଗାଉଛି। ଯାତ୍ରା କରିବାକୁ ଟୋଟାଲ ମୁଡ୍ ନାହିଁ। ଆଉ ଯାଉ, ନାଟକଟା ବି ସେଇଭଳିଆ କରିଛି।
ବୁଝିବା ପାଇଁ ଅନେକ ଦିନ ସମୟ ଲାଗିଛି, କାଳେ ସେମାନେ ତମ ଅଭାବ ଅନୁଭବ କରିବେ, ସେଥିପାଇଁ ସେମାନଙ୍କ ପାଖେ ପାଖେ
ଜିନା, ବର୍ଷା ପରେ ମୁଡ୍ଟା କେମିତି ଅଛି ଯାତ୍ରା କରିବା ପାଇଁ? ମୁଡ୍ ଅଫ୍?
ଶୋଇବା ମୁଡ୍ ଅଛି, ମୋ ଆଖିରୁ ଜଣା ପଡୁନି।
ଛାତିକି ତକିଆ କରି ଶୁଆଇ ଦେଇଛି।
ଆଉ ଇଚ୍ଛା ନାହିଁ।
ପୁରା 1.5 ଘଣ୍ଟା ଯାତ୍ରା ବନ୍ଦ, ଆଉ କଣ ଏଠି କଣ?
ତମକୁ ତ ବହୁତ ମନେ ପଡେ। ତମ ଭଳି ସ୍ତ୍ରୀ ଲୋକ ମରିବାର।
କଣ ଖାଇବାକୁ ଇଚ୍ଛା ହଉଛି?
ଅଣ୍ଡାଟା ଆଳୁଟା ଟିକେ କଷା ହେଇଥିବ ଜୋରେ, ଖାଇବି, ଖାଇକି ଶୋଇବି।
କିଏ ବାଡ଼ି ବୁଡ଼ିକି ରଖିଦେଇଥିବ, ତାକୁ ପୁରା ଆଶୀର୍ବାଦ ଦିଆହବ।
ଥାଉ ଥାଉ ମରିବାର ଥିଲା।
ଆଉ କିଛି ଖାଇବାକୁ ଇଚ୍ଛା ହଉନି।
ଗୋଟେ ମଲା ମଣିଷ ପାଇଁ ଆଉ
ଆଳୁ କଷା ଖାଇବାକୁ ଇଚ୍ଛା ହଉଛି। ଏ ଯୋଉ ପରିସ୍ଥିତିରେ ଗୋଟେ ଅଇନା, ଗୋଟେ ପାନୀୟ।
ନା ନା, କାଲି ଟିକେ ଚିକେନ ଫିଷ୍ଟ କରିବା।
ଇଏ କହିଥିଲା ଏତେ ରାତିରେ ବାନ୍ଧବୀ ଘରକୁ ଏକା ଏକା
ଖରାବେଳେ।
ଆମ ଜିନିଷ ନାହିଁ, ସବୁ ପଶିକି ପଳେଇ।
ଅନ୍ଧାରରେ ବାଘ ହରିଣୀ ଯେତେବେଳେ ସାମ୍ନାକୁ ଚାଲି ଆସିଲା, ବାଘ ଛାଡ଼ିବ?
କାଲି ଭାଇ ପଳେଇବେ, ଜିନିଷ ପ୍ୟାକିଂ ହେଇକି ଗାଡିରେ ପଶି ଯାଇଛି ନାହିଁ।
ହଁ।
ତମେ ଯାହା ରାନ୍ଧିକି ଦେବ, ଆମେ ଖାଇବୁ।
ଏଟା ବଞ୍ଚି
ତା ହବ ଆଉ କଣ, ଆମର ତ ଖୋଲା ଅଛି।
ସକାଳେ ଟିକେ ଅଣ୍ଡା କରିକି ଦେବି, ତୋର ମଙ୍ଗଳ ହେବ।
ନା ନା, ସକାଳୁ ଭାଇର ରେଷ୍ଟ ନା, ସେ ଶୋଇଛନ୍ତି, ମୁଁ ଆଉ ରୋଷେଇବାସ କରିପାରିବିନି।
ଏଭଳିଆ ବି ପରିସ୍ଥିତି, ଅଣ୍ଡା କେମିତି ଖାଇବି ମୁଁ?
ଏଇ ଟିକେ ପୂର୍ବରୁ ତାରିଣୀ କଣ କହିଲି ଶୁଣି ପାରିଲୁନି? ପୁଣି ମରିବାକୁ ପାରୁଛୁ? ଆରେ
ଅଣ୍ଡା ତରକାରୀ ନିଅରେ।
ମୋର ଯେମିତି ତୋତାର ଅଭ୍ୟାସ। ତୁ ଯେତେବେଳେ ତୋ ଅଭ୍ୟାସ ଛାଡ଼ି ସାରିଲୁ, ସେତେବେଳେ ମୁଁ ମୋ ଅଭ୍ୟାସ ଛାଡ଼ି
ଏଇଟା ଅଣ୍ଡା ଖାଇବାକୁ ଏମିତି ହଉଛି, କିଏ ମଟନ ଖାଇବାକୁ ଇଏ।
ସେଇଥିଲାଗି ଜୀବନଟା ତତେ ଦାନ
ସବୁବେଳେ କଣ ମୁଡ୍ ଥାଏ ଗୋଟାଏ ଜିନିଷ ଖାଇବା?
ନା ନା, ଯୋଉ ପାଗଟା ଦେଇଛି, ସକାଳେ ଅଣ୍ଡାଟା ଆଳୁଟା ପୁରା କଷା ହେଇକି ନାଲିଆ ନାଲିଆ ଦେଖାଯାଉଛି ଟିକେ, ପୁରା ରେଡ୍ ରେଡ୍। ଯିବି ଯାଇକି ରୁଟିଟେ ଟିକେ ଖାଇଦେଇକି
ଶୋଇପଡ଼ିବୁ।
ଉଠିବୁ ଗୋଟେ ବେଳେ।
ତ ଫାଇନାଲି ସକାଳୁ ଅଣ୍ଡା ତରକାରୀ ହେଲା। ଆମେ ରହିଲୁ, ବାଏ। ବର୍ଷା ପବନରେ ଆମେ ବହୁ ଦୟନୀୟ ଅବସ୍ଥାରେ ଅଛୁ।
ସେ ଅବସ୍ଥା କହିହବନି।
କୌଣସି ଖୋଜ ଖବର ମୋ ପାଖେ କିଛି।